ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 24 ତାରିଖ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ଶୀତ ଭିତରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 26 ତାରିଖ ଆଡ଼କୁ ଲଘୁଚାପ ରୂପ ନେବା ପରେ 27ରେ ଅବପାତରେ ପରିଣତ ହୋଇପାରେ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନଥିବା ବେଳେ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟରେ କୋହଲା ପାଗ ଜାରି ରହିଛି। ଅଧିକାଂଶ ସ୍ଥାନରେ ହାଲୁକା ପବନ ସହିତ ସ୍ୱଳ୍ପ ବର୍ଷା ଦେଖିବାକୁ ମିଳୁଛି। ପୁରୀ ସମେତ ଜଗତସିଂହପୁର ଏବଂ ଗଞ୍ଜାମ ଜିଲ୍ଲାରେ ବି ହାଲୁକା ବର୍ଷା ହୋଇଛି। ରାଜ୍ୟକୁ ପ୍ରବେଶ କରୁଥିବା ପୂର୍ବାଳି ତରଙ୍ଗିତ ବାୟୁ ପ୍ରଭାବରେ ଏଭଳି ପାଗ ସୃଷ୍ଟି ହୋଇଥିବା ପାଣିପାଗ ବିଜ୍ଞାନୀମାନେ ମତ ଦେଇଛନ୍ତି। ଆସନ୍ତା 2ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ଏବଂ ଗୁରୁବାର ଦକ୍ଷିଣ ଓଡ଼ିଶାର ହାଲୁକାରୁ ବର୍ଷା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଖବର ନମ୍ବର 2, ନିକଟତର ହେଲା ମାଗଣା ଆଧାର ଅପଡେଟ୍ କରିବାର ଶେଷ ତାରିଖ। ତୁରନ୍ତ ନିଅନ୍ତୁ ଏହାର ଫାଇଦା। ପ୍ରତି 10 ବର୍ଷରେ ଆଧାର କାର୍ଡ଼ ଅପଡେଟ୍ କରିବା ବାଧ୍ୟତାମୂଳକ ଅଟେ। ଏଥିପାଇଁ ଆଧାର ପ୍ରଦାନକାରୀ ଏଜେନ୍ସି UIDAI ଦ୍ୱାରା ମଧ୍ୟ ଏକ ଅଭିଯାନ ଚାଲିଛି, ଯାହା ଅଧୀନରେ ଆପଣ 14 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ଏହି ତାରିଖ ପରେ ଯଦି ଆପଣ ଅନଲାଇନରେ ଆଧାର ଅପଡେଟ୍ କରନ୍ତି, ତେବେ ଆପଣମାନଙ୍କୁ ଏକ ପୂର୍ବ ନିର୍ଦ୍ଧାରିତ ଚାର୍ଜ ଦେବାକୁ ପଡ଼ିବ। ସେହି ସମୟରେ ଆପଣଙ୍କ ଅଫଲାଇନ୍ ଆଧାର ଅପଡେଟ୍ ମଧ୍ୟ ଚାର୍ଜ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ମାଗଣା କ'ଣ ଅପଡେଟ୍ ହୋଇପାରିବ। ଆଧାର କାର୍ଡ଼ଧାରୀମାନେ ଏହି ସମୟ ମଧ୍ୟରେ ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ଫୋନ୍ ନମ୍ବର ଏବଂ ଇମେଲ୍ ସହିତ ସେମାନଙ୍କର ଜନସଂଖ୍ୟା ତଥା ଅପଡେଟ୍ କରିପାରିବେ। ଖବର ନମ୍ବର 3, ଦରରେ ବଡ଼ ପରିବର୍ତ୍ତନ। ଆଜି ରାଜ୍ୟରେ କମିଲା ମୂଲ୍ୟ, ଜାଣନ୍ତୁ କେତେ ଅଛି ଦାମ। ଆଜି ଭାରତୀୟ ବଜାରରେ ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 56,100 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 61,250 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର 57,000 ଟଙ୍କା ଏବଂ 61,170 ଟଙ୍କା ରହିଛି। ଅନ୍ୟପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,850 ଟଙ୍କା ଏବଂ 62,020 ଟଙ୍କା ହୋଇଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,000 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। ଖବର ନମ୍ବର 4, ପ୍ରଧାନମନ୍ତ୍ରୀଙ୍କୁ ପନୌତି କହି ଅଡ଼ୁଆରେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପେକ୍ଷା କରି ପନୌତି ଶବ୍ଦ ବ୍ୟବହାର କରିବା। ଗୁରୁବାର ନିର୍ବାଚନ ଆୟୋଗ ପକ୍ଷରୁ ରାହୁଲଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଇସି ପକ୍ଷରୁ ନୋଟିସ୍ ଜାରି କରାଯାଇଥିବା ବେଳେ ଆସନ୍ତା 25 ତାରିଖ ଯାଏଁ ସମୟ ଦିଆଯାଇଛି, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ଖବର ନମ୍ବର 5, ବିଶ୍ୱକୁ ପୁଣି ଡରାଇଲାଣି ଚୀନର ଆଉ ଏକ ସଂକ୍ରମଣ, ଶହ ଶହ ସ୍କୁଲ ପିଲାଙ୍କୁ ବ୍ୟାପୁଥିବା ସୂଚନା। ଚୀନରୁ ଜାତି କୋଭିଡ ସାରା ଭାରତକୁ ଧ୍ୱଂସ ବିଧ୍ୱଂସ କରିଥିବା ବେଳେ ଆଉ ଏକ ବିପଦ ଚିନ୍ତାର କାରଣ ହୋଇଛି। ଦେଶର ବହୁ ସ୍କୁଲରେ ନିମୋନିଆ ପରି ଏକ ସଂକ୍ରମଣ ବ୍ୟାପିବାରେ ଲାଗିଛି। ଦେଶର କୋଭିଡ ସଂକ୍ରମଣ ବିପଦ ନ ଟଳୁଣୁ ନିମୋନିଆ ବିପଦ ଚିନ୍ତାର କାରଣ ହୋଇଛି। ନିମୋନିଆ ପୀଡ଼ିତ ପିଲାଙ୍କୁ ବହୁ ସଂଖ୍ୟାରେ ହସ୍ପିଟାଲରେ ଭର୍ତ୍ତି କରାଉଥିବା ବେଳେ ଦେଶର ନୂଆ ସଙ୍କଟ ସୃଷ୍ଟି ହୋଇଛି। ରାଜଧାନୀ ବେଜିଂ ଓ ନ୍ୟୁଅର୍ଲିନ୍ସରେ ନିମୋନିଆ ତୀବ୍ର ବେଗରେ ପ୍ରସାରିତ ହେଉଛି। ଶହ ଶହ ଛାତ୍ରଛାତ୍ରୀ ଏହି ରୋଗରେ ସଂକ୍ରମିତ ହେବାର ଦେଖାଯାଉଛି। ଖବର ନମ୍ବର 6, 40,088 ଜଣ ଶ୍ରମିକ ଦାଦନ ଖଟିବାକୁ ଓଡ଼ିଶା ଛାଡ଼ିଛନ୍ତି। 9 ଜିଲ୍ଲାରେ ଜଣେ ବି ନାହାନ୍ତି ଦାଦନ। ବିଧାନସଭାରେ ଉତ୍ତର ରଖିଲେ ଶ୍ରମମନ୍ତ୍ରୀ। ସରକାରୀ ଭାବେ ଦାଦନ ସଂଖ୍ୟା 40,088। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖି ଏହି ତଥ୍ୟ ଦର୍ଶାଇଛନ୍ତି ଶ୍ରମମନ୍ତ୍ରୀ। ରାଜ୍ୟରୁ 40,088 ଜଣ ଶ୍ରମିକ ବାହାର ରାଜ୍ୟ ତଥା ଅନ୍ୟ ଦେଶକୁ ଦାଦନ ଖଟିବାକୁ ଯାଇଥିବା କହିଛନ୍ତି ଭାରତୀୟ ମନ୍ତ୍ରୀ ଶରତ ପ୍ରସାଦ ନାୟକ। ଲାଇସେନ୍ସ ପ୍ରାପ୍ତ 626 ଜଣ ଠିକାଦାର ଜରିଆରେ ଏହି ଶ୍ରମିକମାନେ ବାହାରକୁ ଯାଇଛନ୍ତି। ରାଜ୍ୟରେ ବଲାଙ୍ଗୀର ଜିଲ୍ଲାରୁ ସର୍ବାଧିକ 26,151 ଜଣ ଦାଦନ ଖଟିବାକୁ ଯାଇଥିବା ବେଳେ 9 ଜିଲ୍ଲାରୁ କୌଣସି ବ୍ୟକ୍ତି ଦାଦନ ଖଟିବାକୁ ବାହାରକୁ ଯାଇନାହାନ୍ତି। ସେହିଭଳି ଦାଦନ ରୋକିବା ଦିଗରେ ସରକାର ଅନେକ ପଦକ୍ଷେପ ହାତକୁ ନେଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଖବର ନମ୍ବର 7, ଆସିଲା ନୂଆ ତେଲ ଦର, ଖୁସି କରିଦେବ ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ଅନ୍ୟପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ତୈଳ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ଖବର ନମ୍ବର 8, ଭୁବନେଶ୍ୱର ମାର୍କେଟକୁ ଆସିଲା ଭାରତ ଅଟା, ବିକ୍ରି କରୁଛି ନାଫେଡ୍।
ଗ୍ରାହକଙ୍କ ମନରେ ଖୁସି। ଭୁବନେଶ୍ୱର ବଜାରକୁ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ଭାରତ ଅଟା ଆସିଛି। 2 ସପ୍ତାହ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଭାରତ ଅଟାକୁ ଶୁଭାରମ୍ଭ କରିଥିଲେ। ଭାରତ ଅଟା କିଲୋ ପିଛା 27 ଟଙ୍କା 50 ପଇସା ରହିଛି। ଜାତୀୟ କୃଷି ସମବାୟ ବିପଣନ ମହାସଂଘ ଲିମିଟେଡ୍ ନାଫେଡ୍ ଦ୍ୱାରା ଏହି ଭାରତ ଅଟା ବଣ୍ଟନ କରାଯାଉଛି। ଅନ୍ୟ ବ୍ରାଣ୍ଡ ତୁଳନାରେ ଏହି ଅଟା ଶସ୍ତାରେ ମିଳୁଥିବାରୁ ଲୋକ ନେବା ପାଇଁ ଏହାକୁ ଭିଡ଼ ଦେଖିବାକୁ ମିଳୁଛି। ବାହାରେ 5 କିଲୋ ଓଜନର ଅଟା ଦର 240 ଟଙ୍କା ହୋଇଥିବା ବେଳେ ନାଫେଡ୍ ଦ୍ୱାରା ଏହାକୁ 140 ଟଙ୍କାରେ ବିକ୍ରି କରାଯାଉଛି। ଖବର ନମ୍ବର 9, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୌଦ୍ଧ ଜିଲ୍ଲା ପାଇଁ ଗୋଟିଏ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 324 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଗସ୍ତ କରିଥିଲେ ଏବଂ ଜନସାଧାରଣଙ୍କଠାରୁ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବ ଗ୍ରହଣ କରିଥିଲେ। ଲୋକଙ୍କ ପ୍ରସ୍ତାବ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ବୌଦ୍ଧ ଜିଲ୍ଲାର ଜନସାଧାରଣ ଉପକୃତ ହେବେ। ଖବର ନମ୍ବର 10, ଆଉ 12 ଘଣ୍ଟାରୁ 14 ଘଣ୍ଟା ପରେ ଶ୍ରମିକଙ୍କ ପାଖରେ ପହଞ୍ଚିବ। ଉତ୍ତରାଖଣ୍ଡରେ ଟନେଲରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ଏଠାରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଶେଷ ପାଇପ୍ ବାଟରେ ଲୁହା ଢାଳକୁ କାଟି ହଟାଇ ଦିଆଯାଇଛି। ବର୍ତ୍ତମାନ ଶେଷ ପାଇପ୍ ଭିତରକୁ ପଠାଯିବ, ଯାହା ମାଧ୍ୟମରେ ଶ୍ରମିକମାନଙ୍କୁ ବାହାରକୁ ଆଣିବାର କାର୍ଯ୍ୟ ଆରମ୍ଭ ହେବ। ତେବେ ମିଳିଥିବା ସୂଚନା ଅନୁସାରେ ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ 12ରୁ 14 ଘଣ୍ଟା ସମୟ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଦେଶ ବିଦେଶର ତାଜା 10ଟି ଅପଡେଟ୍। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।